ସୁରେଶ ପୂଜାରୀ ଜଣେ ପାରଦର୍ଶୀ ଅଭିଜ୍ଞ ମନ୍ତ୍ରୀ। ସେ ଯେବେଠୁ ରେଭିନ୍ୟୁ ଆଡମିନିଷ୍ଟ୍ରେସନର ଦାୟିତ୍ୱ ନେଇଛନ୍ତି ବା ରାଜସ୍ୱ ବିଭାଗର ଦାୟିତ୍ୱ ନେଇଛନ୍ତି, ସେବେଠୁ ଏହି ବିଭାଗକୁ ଗତିଶୀଳ, ଚଳଚଞ୍ଚଳ, ଲୋକାଭିମୁଖ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଅନେକ କରିଛନ୍ତି ମଧ୍ୟ। ତହସିଲ ଅଫିସ ଗୁଡ଼ାକ ପୂର୍ବରୁ ଯେମିତି ଦଲାଲ ରାଜରେ ଭର୍ତ୍ତି ହେଇ ରହିଥିଲା, ଅଫିସର୍ସ ମାନେ ଯେମିତି ଆପଣଙ୍କର ବିଭିନ୍ନ ଆଦବ କାଇଦାରେ ଯେମିତି ହାତ ଚିକଣ କରୁଥିଲେ, ପ୍ରାୟତଃ ସେ ପରମ୍ପରା ଲୋପ ପାଇଯାଇଛି। ଗୋଟେ ବଡ଼ ଧରଣର ତାଙ୍କର ଗୋଟେ ଡ୍ରାଇଭ୍ ଯେ କରପସନ ଯୋଉ ହଉଥିଲା ତହସିଲ ଅଫିସରେ, ସେଇଟା ଗୋଟେ କହିପାରିବା, ବିଶେଷ କରିକିରି ତହସିଲ ଅଫିସରେ ସେ ଅଫିସର୍ସ ମାନଙ୍କର, ସେ ଅଧିକାରୀ ମାନଙ୍କର ବା ତଳ ସ୍ତରର ଯୋଉ କର୍ମଚାରୀ ମାନେ ଅଛନ୍ତି, ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ରହୁଥିଲେ, ସେମାନେ ବର୍ତ୍ତମାନ ଶଙ୍କାଗ୍ରସ୍ତ ଅଛନ୍ତି। ବିଭିନ୍ନ ସମୟରେ ଆମେ ଦେଖୁଛେ ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତ ସେ ଦୃଷ୍ଟିରୁ କହିପାରିବା ସୁରେଶ ପୂଜାରୀଙ୍କର ପରଫର୍ମାନ୍ସ ଗୋଟେ ରହିଛି, ଭଲ ରହିଛି। He is a performing minister. କିନ୍ତୁ କେତେଟା ସମସ୍ୟା ପ୍ରତି ତାଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଏବେ ବି ଆମେ ଦେଖୁଛେ ଯେ ଯୋଉ ଗୋଟା ଜମି ରେଜିଷ୍ଟ୍ରି ହେଲା ପରେ ଅଳ୍ପ ଦିନ ଭିତରେ ତାକୁ ଯୋଉ ପଟ୍ଟା ମିଳିବା କଥା ତାକୁ ମିଳିପାରୁନାହିଁ। ତା ଭିତରେ କିଛି ଅସାଧୁ ବ୍ୟକ୍ତି ଯୋଉ ଜମିକୁ ରେଜିଷ୍ଟ୍ରେସନ କରୁଛନ୍ତି, ସେ ପୁଣି ଥରେ ତାକୁ ବିକିବାକୁ ସାହସ କରୁଥିବା ଖବର ବେଳେବେଳେ ଆସୁଛି। ଅତ୍ୟନ୍ତ ଏଇଟା ଗୋଟେ ଗୁରୁତର ଏଇଟା ଖବର। ଏବଂ ବେଳେବେଳେ ଦେଖାଯାଉଛି ନନ୍ ଜୁଡ଼ିସିଆଲ ପେପରର ବି ବେଳେବେଳେ ଅଭାବ। ଆମେ ଯାହା ତହସିଲ ଅଫିସରୁ ବିଭିନ୍ନ ବୁଝୁଥିଲୁ, ସେଇଟା ଗୋଟେ ଅଭାବ ରହିଛି। ସେଇଟାକୁ ମନ୍ତ୍ରୀ ଧ୍ୟାନ ଦେଲେ ଗୋଟେ ସେଇଟା କମ ସମୟ ଭିତରେ ତା ସମସ୍ୟାର ସମାଧାନ ହେଇପାରିବ। ଲୋକମାନଙ୍କ ଭିତରେ ଗୋଟେ ମନ ଦୁଃଖ ରହିଗଲା ଯେ ସରକାର ଯୋଉଗୁଟାକ ଜମି ଗୁଡାକର ଭ୍ୟାଲୁଏସନ ଡବଲ କରିଦେଲେ, ସେଇଟା ସାଧାରଣ ଜନତା, ବିଶେଷ କରିକି ରାଜଧାନୀ ଭୁବନେଶ୍ୱରରେ ଜମି କିଣିବା ପାଇଁ ବର୍ତ୍ତମାନ ସମର୍ଥ ହେଇପାରୁନାହାନ୍ତି। ଜମିର ଭ୍ୟାଲୁଏସନ ବଢିଲା, ସରକାର ଲାଭ ପାଇବେ ଏବଂ ସେ ବ୍ୟକ୍ତି ଯିଏ କିଣୁଛି, ଯଦି ପଇସା ଦେଇ କିଣି ସାରିଲା ପରେ ସେ ଅଧିକ ଲୋନ୍ ପାଇବା ପାଇଁ ଏଲିଜିବଲ୍ ହେଉଛି। କିନ୍ତୁ ଯେଉଁମାନେ ନ କିଣିଛନ୍ତି, ଜମିର ଭ୍ୟାଲୁ ମାନେ ଏମିତି ଜାଗା ଅଛି ପଟିଆ ଇତ୍ୟାଦିରେ, ଯଦି ଆକ୍ଚୁଆଲ ମୂଲ୍ୟ ଠାରୁ ଆହୁରି ଅଧିକ ବେଞ୍ଚମାର୍କ ଭ୍ୟାଲୁ ସ୍ଥିର କରିଦିଆଯାଇଛି, ତ ସେଠି ଯୋଉଟା ଲୋକ ସ୍ୱପ୍ନ ଦେଖୁଥିଲା ଜାଗାଟେ କିଣିବ, ସେ କିଣିବା ପାଇଁ ଆଉ ସମର୍ଥ ହେଇପାରୁନାହିଁ। ତ ସରକାର ଆଗାମୀ ଦିନରେ ଯେତେବେଳେ କୌଣସି ଜମିର ବେଞ୍ଚ ଭ୍ୟାଲୁ ସ୍ଥିର କରୁଥିବେ, ଟିକେ ଯଦି ଧୀର ସ୍ଥିର ଧ୍ୟାନର ସହିତ ସେଟା କରିବେ, ତାହେଲେ ଯୋଉ ଅବସ୍ଥାଟି ବର୍ତ୍ତମାନ ହେଇଛି ସେ ଅବସ୍ଥାଟା ଆଉ ପୁଣି ହେବ ନାହିଁ।